ଦେବଦାନ ମାଗିବା ପାଇଁ ଦସ୍ୟୁ ଦୁଇ ଜଣ ଦିବାନିଶି ରାଣୀର ପ୍ରେମରେ ପାଗଳ। ଆଉ ଏପଟେ ମହାରାଜ ବିକ୍ରମ ସେନ ବିଜୟା ବସନ୍ତକୁ ରାଜା କରିବା ପାଇଁ ବ୍ୟାକୁଳିତ। ଭଲ, ବହୁତ ଭଲ। ତାହା କେବେ ହବାକୁ ଦେବ ନାହିଁ ଏ ସେନାପତି ରଞ୍ଜିତ ସିଂ। ଆରେ, କଳେ ବଳେ କୌଶଳେ
ଏମିତି ହେଲେ ମଧ୍ୟ
ମତେ ଛଡ଼େଇ ଆଣିବାକୁ ହବ ଏଇ କର୍ଣ୍ଣାଟକର ରାଜ ସିଂହାସନ ତଥା ରାଜ ମୁକୁଟ।
ହେଲା।
ଆଉ ଏଇ ରାଜ ସିଂହାସନ ଆଉ ରାଜ ମୁକୁଟ ଛଡ଼େଇ ଆଣି ସାରିଲା ପରେ ରଞ୍ଜିତ ସିଂ ସାଜିବ ଏଇ କର୍ଣ୍ଣାଟକର ଏକ ଛତ୍ରବାଦୀ ଶାସକ। ମହାରାଜା ବିକ୍ରମ ସେନ, ଏତେ ଦିନ ରାଜା ତୁମର ପାଦ ସେବା କରି ଆସିବେ ନାଇଁ, ମୁଁ ଆଉ ତୁମର ପାଦ ସେବା କରିବାକୁ ଚାହେଁ ନା। ମୁଁ ଚାହେଁ ରାଜ ସିଂହାସନ, ମୁଁ ଚାହେଁ ରାଜ ମୁକୁଟ। ସମୟ ଆସିବ, ଏଭଳିଆ ମରଣ ଅସ୍ତ୍ର ନିକ୍ଷେପ କରିବି ଯାହାରି ଆଘାତରେ ଧ୍ୱଂସ ବିଧ୍ୱଂସ ହେଇଯିବ ଏଇ କର୍ଣ୍ଣାଟକର ରାଜ ସିଂହାସନ। ରାଜସିଂହାସନ ହେବ ମୋରରେ, ରାଜସିଂହାସନ ହେବ ମୋରରେ, ରାଜମୁକୁଟ କରିବି ଅଧିକାରରେ, ରାଜସିଂହାସନ ହେବ ମୋରରେ। କଳେ ବଳେ କୌଶଳେ କରି କପଟ ଛଡ଼େଇ ଆଣିବି କର୍ଣ୍ଣାଟକ ରାଜମୁକୁଟ। କଳେ ବଳେ କୌଶଳେ କରି କପଟ ଛଡ଼େଇ ଆଣିବି କର୍ଣ୍ଣାଟକ ରାଜମୁକୁଟ। କର୍ଣ୍ଣାଟକ ଗଡ଼େ ହେବି ରାଜେଶ୍ୱରରେ, କର୍ଣ୍ଣାଟକ ଗଡ଼େ ହେବି ରାଜେଶ୍ୱରରେ, ରାଜମୁକୁଟ କରିବି ଅଧିକାରରେ, କର୍ଣ୍ଣାଟକ ଗଡ଼େ ହେବି ରାଜେଶ୍ୱରରେ।